ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Lori family blog. ମୁଁ ବର୍ତ୍ତମାନ ଗାଧେଇ ପାଧେଇ ପୂଜା କରିକି ଖାଇକି ବସିଛି ଆଉ ଖାଉଛି ବି ତେବେ ପରଟା, ସିମେଇ, ପରଟା, ସିମେଇ ଆଉ ଭଜା, ପୋଟଳ ଭଜା। କିନ୍ତୁ ପୋଟଳ ମୁଁ ଖାଏ ନାହିଁ, ଖାଲି ଆଳୁ ଧରି ପଳେଇ ଯାଇଛି। ଆଉ କାହାର ପସନ୍ଦ ଏଇ ଯେଉଁ ସିମେଇ ପରଟା? ମୋର ତ ଆଗୁଛି ଆଉ।
ଲୋରି, ଯିବୁନି କି ପରି ସ୍କୁଲ? କେତେବେଳକୁ ଯିବୁ?
10:15।
ଲୋରି, ଚାଲ ଆମେ ବାହାରିବା। ଏରେ ଲୋରି, ଆଜି ପରି ସବୁ ଠାକୁର ଆଜି ପୁରା କରିଛି। ଦେଖନ୍ତୁ କେମିତି ପରି କହିଲା, ମୁଁ ଆଜି ପୂଜା କରିବି ମମି। ପରି ଆଜି ସବୁ ଠାକୁର ଫାକୁର ପୂଜା କରି ଚଉରା ଦେଖି ସଜେଇ ଦେଇଛି। ଚଉରା ଦେଖି, ଚଉରା କେମିତି ସଜା ହେଇଛି। ବା ଚଉରା ସବୁ ସଜେଇ ଦେଇଛି। ପରି ପୁରା ଚଉରା ପୁରା ସଜେଇ ଦେଇକି ରେଡ଼ି କରିଦେଇଛି ନା। ତାକୁ ସେ ଖାଇଲାଣି ଆଜି। ଆଉ ଯାଇ ସ୍କୁଲରେ ଏକ୍ଜାମ୍ ଅଛି ନା, ମେଡ଼ିକାଲ ଯିବୁ ଡକ୍ଟର କତି। ଦିଦିର ମୋର ଯିବୁ ଆଜି ମେଡ଼ିକାଲ। ଇଞ୍ଜେକ୍ସନ୍ ଫୋଡ଼ା ହବ ଆଜି। ତୋର ଫୋଡ଼ା ହବନି? ଆମର ଫୋଡ଼ା ହବ ଦୁଇ ଜଣଙ୍କର, ଲୋରିର ମୋର ଆଉ।
ବେମାରୀ ଘର।
ହଁ।
ମୁଁ ସବୁ ଟ୍ୟାଲେଣ୍ଟ ପିଲାଟା।
ସକାଳୁ ସକାଳୁ ପରି ସିମେଇ, ଆଳୁ ଭଜା, ପରଟା।
ମୁଁ ଖାଇବା ସରୁ ସରୁ
ଚିନି ପକେଇ ଦଉନା ଆଉ ଟିକେ ପିଲାରେ। କରେଇରେ ପକେଇ ଟିକେ ଫୁଟେଇ ଦବୁ ଯାଅ ସବୁ।
ମୋ ଖାଇବା ସରୁ ସରୁ ସେମାନେ ସବୁ ବସି ଖାଇଲେଣି। ଆଉ ଦିଦି କହୁଛି ମିଠା ହେଇନି ମୋ ଖାଇବାଟା। ସିଏ ପୁରା ଶିରା କରିବ। ଚା ଯିଏ ପିଇବ ତାର ଇଏ ହେଇଯିବ, କଣ ହେଇଟା କୁହନ୍ତି, ଡାଇବେଟିସ୍ ଅଧିକ ହେଇଯିବ।
ଏତିକି ଏତିକି ଚିନି ପକେଇବ। ସିମେଇ ଏତେ ମିଠା।
ମତେ ବି ବଢ଼ିଆ ଲାଗୁଛି, ମିଠା ଲାଗୁଛି। ସେ କହୁଛି ଆହୁରି ମିଠା। ସେ ଚିନି ମତେ ଢାଳି ଦେଇକି ପଳେଇଲା। ଦେଖିଲା, ଦେଖିଲେ କେତେ ଚିନି ପକେଇଲି, ଦେଖିଲୁ। ଫେଣ୍ଟିଲାଣି ବସିକି।
ଦିଦି ଆଜି କୁଆଡ଼େ ଯିବ?
ହସ୍ପିଟାଲ ଯିବ।
କାହିଁକି?
ହଷ୍ଟେଲ ଯିବ।
ହଷ୍ଟେଲ ଯିବ ନା ହସ୍ପିଟାଲ ଯିବ?
ହସ୍ପିଟାଲ।
ଜଲ୍ଦି ଜଲ୍ଦି ଖା, ଯିବା, ଡେରି ହଉଛି।
ମୁଁ ବି ଯିବି ଆଜି, ସେଇଠି ଛାଡ଼ିଦବ ମତେ।
କୋଉଠି ଛାଡ଼ିଦେବି?
ସ୍କୁଲ ପାଖରେ।
ଏ ଗାଡ଼ି ଆସିବ ବା, ଯିବ।
ବସ୍। ପିଲା ଖାଉନାହିଁ, ରକ୍ତ କିଛି ନାହିଁ, ମେଡିସିନ ଖାଇବା ନାମ ନାହିଁ। ଇଚ୍ଛା ଅଛି ପିଟିବା ପାଇଁ।
କୁଆଡ଼େ ଯିବ ସେ ଆଜି? ତାକୁ ଟିକେ ନେଇକି ଯିବି ଡକ୍ଟର କତିକି। ଜଲ୍ଦି ଖା, ଡେରି ହେଉଛି।
ମୋ ଖାଇବା ସରିନାହିଁ, ମିଛରେ କହୁଥିଲି।
ଏବେ ଚାଙ୍ଗା ଲାଗିଲା। ବର୍ତ୍ତମାନ ଆମେ ଏବେ ବାହାରି ଆସିଲୁ। ଆସିକି କୋଉଠି ହେଲେଣି? କାଳିଆବୋଦା ମଶାଣି କାଳୀ ମନ୍ଦିର। କଟକ କାଳୀ ମନ୍ଦିର କ୍ରସ୍ କଲୁ।
ଆମେ ଆଜି ଯାଉଛୁ ଏସସିବି ବଡ଼ ମେଡ଼ିକାଲ। ମୋରି ଦେହଟା ବହୁତ ଖରାପ ଅଛି।
ନା, ମୋ ଦେହ ବହୁତ ଭଲ ଅଛି।
ମେଡ଼ିକାଲ କାହିଁ ଯାଉଛୁ?
ଯାଉଛୁ ବୁଲିବାକୁ ମେଡ଼ିକାଲ। ବାବା ସହ ଆସିଲେ ହେଲା, ଏଇ ଯୋଉ ଟ୍ରେନ୍ ଲୋକ ଯୋଉ ଥାନ୍ତି, ସେ ଟ୍ରେନରେ ମୁଁ କଣ ଟାଟା ବାଇ ବାଇ କରି, ସବୁ ଟାଟା ବାଇ ବାଇ କରନ୍ତି। ଏଇଟା କୋଉ ଜାଗା? ଏଟା ଏଇଟା ପୁରା ଦୁର୍ଗା ପୂଜା ପାଇଁ ସବୁ ବନ୍ଧା ହେଲାଣି ଟେଣ୍ଟ ଫେଣ୍ଟ। ମମି ଚଷମା ପିନ୍ଧିକି ବି ତାକୁ ଦେଖାଯାଉନି, ଖାଲ ଢିପରେ ପୁରେଇକିନା ହଉଛି। ଟେଣ୍ଟ ବନ୍ଧା। ମମି, ଭିଡ଼ିଓ କରିବାନି? ଚାଲ, ଖାନନଗର ପଟେ ବସିକି ଯିବା ହେଲା। ତମେ ଦେଖିଛ ସଞ୍ଜୀବନୀ ମେଡିକାଲ? ହଁ, ସେଇ ପାଣି କାହିଁକି? କେତେ ବଡ଼ ପ୍ରୋଜେକ୍ଟଟା ଚାଲିଛି, ଏପର୍ଯ୍ୟନ୍ତ ସରୁ ବି ନାହିଁ। ଇଏ କେତେ ବର୍ଷ ଲାଗିଯିବ କହିଲ ସରିବାକୁ ମମି?
କେତେ ବର୍ଷ ଲାଗିଯିବ କହିଲ ସରିବାକୁ? ଟ୍ରେନ୍ ବନ୍ଦ ହେଲାଣି। ଡକ୍ଟର ଆଇଲେ, ଲେଡ଼ିସ୍ ଡକ୍ଟର। ଏଇ SCB। ଏଇଠୁ ଡାହାଣ ଗଲା। ରାଇଟ୍ ସାଇଡ୍, ଆଗକୁ ଚାଲ।
କ'ଣ ଆଉ ରାଇଟ୍ ସାଇଡ୍ କୁଆଡ଼େ ଯିବା?
ହଁ।
ସଞ୍ଜୀବନୀ।
ମାନେ ତୁମେ ଜାଣିକି ପଚାରୁଛ କ'ଣ?
ଭଲ ଲାଗେ।
ଏଇଟା।
କୋଉଟା?
ଏଇଟା।
ଏଇଟା?
ହଁ। ଭଲ, ସେ କେମିତି କ'ଣ ଶୋଇଛନ୍ତି। ଏଇଟା ସଞ୍ଜୀବିନୀ, ସଞ୍ଜୀବନୀ। ଏଇ ସେଠାରେ ନମ୍ବର କେତେ ଲାଇନ୍ ଲାଗିଛି। ଆଗରେ ଗଲାଣି। ସେ କୁଆଡ଼େ ପଳେଇଲେ? ତମେ ତା ପଛ ପଛ ନାଚ ଜାଣିଛ ତାହେଲେ। ଏପଟେ ବାଟ। ହଁ, ଆସିଛି ଆକାଶ ସହିତ, ବାବା ସହିତ ବି ଆସୁଛି। ଆରେ ବାବା ସହିତ ସେପଟେ ବାଟେ ଆସିଲେ ନା, ଆମେ ଯୋଉ ବସ୍ ସେପଟେ ପଳେଇଲୁ।
ସେଟା ଦେଇଦେବେ।
ତାପରେ କଷ୍ଟ।
କୁଆଡ଼େ ଆସିଥିଲୁ? କ'ଣ ଆସିଥିଲୁ କୁଆଡ଼େ? ଲୋରି ଫାଇନାଲି ଆସି ପହଞ୍ଚି ଯାଇଥିଲା। ଆସି ସରିଗଲାଣି କାମ।
ସାଙ୍ଗେ ସାଙ୍ଗେ ମମିର ଚିହ୍ନା ନା, ମମି କୁହନ୍ତୁ ଚିହ୍ନି ଯାଇଛନ୍ତି।
ହଁ, ମମି କିଏ ଚିହ୍ନିଛି ଆ ଭିତରେ? ମମି ୟା ଭିତରେ କେହି ଚିହ୍ନିନାହାନ୍ତି।
ମମି ଚିହ୍ନିଛନ୍ତି କ'ଣ ପାଇଁ ନା ବାବାଙ୍କ ପାଇଁ।
ଏଇଟା ହେଲା ଏଇଟା ହେଲା ପୋଷ୍ଟମର୍ଟମ ହଲ୍ ଏଇଟା।
ଚାଲୁନା ଯିବା, ଟିକେ ଦେଖି ଆସିବା। ବଢ଼ିଆ ଛୁଆଟା ହେଇଛି, ଟୁକୁରୁ ଟୁକୁରୁ ହେଇ ଚାଲିଛି। ଏପଟେ କଣ ଏତେ ଲୋକ?
ଖାଇବା।
ହଁ, ଓ ଆଧାର ଆହାର।
ଆହାର କେନ୍ଦ୍ର, ଆହାର କେନ୍ଦ୍ର, ଆହାର କେନ୍ଦ୍ର। ମେଡ଼ିସିନଟା।
ମେଡ଼ିସିନ ଖାଇବା କଥା କହିଲା, ସରିଗଲା।
ଏଇଟା ରଖିଦିଅ, ବାବା ତ ଆସିଲେ ନିଜେ ନେଇଯାଇছে।
ହଁ, ମେଡ଼ିସିନ କହିଲାଣି, ମେଡ଼ିସିନ ମନା କରିଥାନ୍ତି ଦବାକୁ। ଆମ୍ବୁଲାନ୍ସ ଆମର କୋଉଠି ଥୁଆ ହୁଏ? ସେ ଭିତରେ ନା? ଲମ୍ବା ଲାଗୁଛି। କଟକ ରିକ୍ସା। କେହି ନାହିଁ ଯାହାର, ଆମେ ଅଛୁ ତାହାର। ଏଇଟା ଆମେ କୋଉ ମନ୍ଦିର ଜାଣିଛ? ଏଇଟା ପଥର ଫୁଟି ହନୁମାନ ମନ୍ଦିର।
ଜାଲ ଫାଲ ଥୁଆ ହେଇଛି। ପାଣି କେତେ?
ପାଣି ପୁଣି ଆଜି ଛାଡ଼ିଛ। ଏଇ କେତେଟା ଗେଟ୍, ବହୁତ ଗେଟ୍ ଛାଡ଼ି ଦେଇଛି ଦେଖ।
ପାଣି କୋଉଠି ଦେଖେ?
ଆରେ ଗେଟ୍ କେତେ ଛାଡ଼ି ଦେଇଛି ଆଜି।
1, 2, 3, 4, 10ଟା ଖଣ୍ଡେ ଗେଟ୍ ଛାଡ଼ି ଦେଇଛି ଆଜି।
କାଲି 40 ନା 42 ଥିଲା।
କାଲି 40 ଥିଲା। ଆଜ୍ଞା, ଟ୍ରେନ୍ ଆସିଲା। ଏବେ ଛାଡ଼ିଛି। ଏବେ ପାଣି ଛାଡ଼ିଛି। ହଁ। ଲୋକ ସବୁ ଅନେଇଛନ୍ତି। ଭିତରେ ଜଣା ପଡୁନି ସିନା ଆମ ବାହାରକୁ। ମୁଁ ତ ଏତେ ଭିଡ଼ିଓ କରିଛି, ଲୋକମାନେ ଫୋନଟା।
ନେଇଗଲେ ଦେଇଦେବୁ ଫୋନ ନେଇଗଲେ
ମୁଁ କହିବି ବ୍ଲଗିଂ ତୁ କରିକି ମତେ ଦେ। ହଁ, ତୁ ତୋର ବ୍ଲଗିଂ କରି ଏଡିଟିଂ କରି ତ ଦେ। ମମି, ଏତେ ବଡ଼ ଧୋକା ଦବ।
ଗଲୁ, ଅଧଘଣ୍ଟା ଭିତରେ କାମ ସରିଲା, ଆସିଲୁ।
ହଁ, ତମେ ଏତେ କୁହ ନାହିଁ ହେଲା।
କ'ଣ କଲି?
ମୁଁ କହିଲି ଟିକେ ଆଖୁ ରସ ପିଇବି, କହିଲା ଏଇ ଜୋବ୍ରାରେ ଅଛି ଚାଲ। ଜୋବ୍ରା ଆସିକି ଆମ ଘରେ ପହଞ୍ଚିଲେ ଆସି ଆଖୁ ରସ ଅଛି ଆଉ ଦେଖୁଛି ନା।